ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଖିବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବର। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଟିମ୍। ଅଲିମ୍ପିକ୍ସରେ 41 ବର୍ଷ ପରେ ଜାତୀୟ କ୍ରୀଡ଼ା ହକିରେ ବ୍ରୋଞ୍ଜ ପଦକ ଜିତିଲା ଭାରତୀୟ ଟିମ୍। ବ୍ରୋଞ୍ଜ ପଦକ ପାଇଁ ହୋଇଥିବା ମହାମୁକାବିଲାରେ ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତୀୟ ଖେଳାଳିଙ୍କ ଜୋରଦାର ଆକ୍ରମଣ ଦେଖିବାକୁ ମିଳିଥିଲା। ପଛୁଆ ଥାଇ ବି ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହୋଇଥିଲା ଭାରତୀୟ ହକି ଦଳ। ପ୍ରଥମ କ୍ୱାର୍ଟରରେ ଜର୍ମାନୀ ପ୍ରଥମ ଗୋଲ୍ ସ୍କୋର କରିଥିଲା। ହେଲେ ଦ୍ୱିତୀୟ କ୍ୱାର୍ଟର ଖେଳରେ ପ୍ରଥମରୁ ଭାରତ ଗୋଲ୍ ସ୍କୋର କରି ମ୍ୟାଚ୍କୁ ବରାବର କରିବାରେ ସଫଳ ହୋଇଥିଲା। ପରେ ଜର୍ମାନୀ ଆଉ ଦୁଇଟି ଗୋଲ୍ ସ୍କୋର ଦେଇଥିଲା। 3-1ରେ ଆଗୁଆ ରହିଥିଲା ଜର୍ମାନୀ। ହେଲେ ଭାରତୀୟ ଟିମ୍ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲା। ଲଗାତାର ଦୁଇଟି ଗୋଲ୍ ସ୍କୋର 3-3ରେ ଗୋଲ୍ କରି ସ୍ଥିତିକୁ ବରାବର କରିଥିଲା। ପରେ ଭାରତ ଆଉ ଦୁଇଟି ଗୋଲ୍ ଦେଇ 5-3 ଗୋଲରେ ଆଗୁଆ ରହିଥିଲା। ଚତୁର୍ଥ କ୍ୱାର୍ଟରରେ ଜର୍ମାନୀ ଆଉ ଏକ ଗୋଲ୍ ଦେଇ 5-4 ସ୍ଥିତି ଆଣିଥିଲା। ହେଲେ ଭାରତ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଜର୍ମାନୀ ଗୋଲ୍ ଦେବାରେ ବିଫଳ ହୋଇଥିଲା। ବିଶେଷ କରି ଗୋଲକିପର ଶ୍ରୀଜେଶଙ୍କ ପ୍ରତ୍ୟାବର୍ତ୍ତନ ଦମଦାର ହୋଇଥିଲା। ଭାରତ ପକ୍ଷରୁ ସମରଜିତ ଦୁଇଟି ଗୋଲ୍ ସ୍କୋର କରିଥିବା ବେଳେ ହରମନପ୍ରୀତ, ହାର୍ଦ୍ଦିକ, ରୂପିନ୍ଦର ସିଂ ଗୋଲ୍ ଦେଇଥିଲେ। ଶେଷ ଥର ପାଇଁ 1980ରେ ଭାରତ ହକିରେ ସ୍ୱର୍ଣ୍ଣ ପଦକ ହାତେଇଥିଲା। ଭାରତ ହକିରେ 8 ଥର ସ୍ୱର୍ଣ୍ଣ ପଦକ ଜିତିଛି। ସେହିପରି ଗୋଟିଏ ରୌପ୍ୟ, ତିନୋଟି ବ୍ରୋଞ୍ଜ ପଦକ ମିଳିଛି। କେବଳ ହକିରେ ଭାରତକୁ ମିଳିଛି 12ଟି ପଦକ। 1928, 1932, 1932, 1948, 1952, 1956, 1964, 1980ରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତ। ସେପଟେ ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 4ରେ ପହଞ୍ଚିଛି। ହକିରେ ପଦକ ଜିତିବା ପରେ ଭାରତ ଟିମ୍କୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସାରା ଦେଶରେ ବିଜୟ ଉତ୍ସବ ପାଳୁଛନ୍ତି ଭାରତୀୟମାନେ।
डेफिनेटली सर, हम लोग को बहुत ज़्यादा खुशी है कि हमें इंस्पिरेशन मिली है बहुत ज़्यादा कि एक बीइंग अ कोच मैं ये देख सकती हूँ कि मैं अपनी टीम का फ्यूचर देख रही हूँ कि मेरी टीम मतलब इतनी एक्साइटेड थी मैच देखने के लिए और डेफिनेटली कि वो भी आगे तक जाएगी उनको देख के, and आप we are very happy sir.
हाँ जी, बहुत अच्छा परफॉर्मेंस रहा है। बच्चे बहुत अच्छे मेहनत से खेले, जोर पूरा लगा दिया आज उन्होंने और मेडल एक हमारे हाथ आ गया है और बच्चों की जो मेहनत है कामयाब हुई है।
आज 41 साल बाद जी इंडिया ने, हेलो, आज 41 साल बाद इंडिया ने मैच जीता है। हमको बहुत खुशी है। मैं मोदी का फादर हूँ। मुझे इतनी आज बस कुछ बोल नहीं सकता मैं, जो इंडिया आज कर दिखाया है और आज पूरे भंगड़े पड़ेंगे और
हम बहुत ही ज़्यादा खुश है कि हमारी इंडिया हमारे लिए ब्रॉन्ज लेके आ रही है। हम उनसे बहुत ही ज़्यादा इंस्पायर्ड है। हम भी अब बहुत ज़्यादा मेहनत करेंगे, बहुत ज़्यादा हार्ड वर्क करेंगे और उनकी जगह पहुंच के दिखाएंगे।
ମଝିରେ ବହୁତ ଅପଡାଉନ୍ ଥିଲା। ଆମେ ନିରାଶ ବି ହେଇଛୁ, ଏତେ ନିରାଶ ହେଇଛୁ। ଆମେ ଭାବିଥିଲୁ ଡିଫିକଲ୍ଟ ହେବ, ଆମେ ସେମିଫାଇନାଲ୍ ଯାଇପାରିବୁନି, ଆମେ ମେଡ଼ାଲ ଜିତି ପାରିବୁନି। କିନ୍ତୁ ଆମର ଖେଳାଳିମାନେ ମେଣ୍ଟାଲି, ଫିଜିକାଲି ଯେଭଳି ଭାବରେ ସେମାନେ ରିକଭରି କରିକି ଆସିଲେ ଆଉ ଭଲ ପରଫର୍ମାନ୍ସ କଲେ ଏବଂ ତାଙ୍କର ପରିଶ୍ରମ ଯୋଗୁଁ ଏବଂ ସମସ୍ତଙ୍କର ବ୍ଲେସିଂ, ଆଶୀର୍ବାଦ ଯୋଗୁଁ, ମୋ ମତରେ ମୁଁ ନାହିଁ, ଆପଣ ମଧ୍ୟ ସମସ୍ତେ ଯେତେ ବି ଆମେ ଓଡ଼ିଶାବାସୀ ବି ଚାହୁଁଥିଲେ, ଭାରତବାସୀ ବି ଚାହୁଁଥିଲେ, ସମସ୍ତେ ଇଏ ହକି ଟିମ୍, ପୁରୁଷ ଏବଂ ମହିଳା ହକି ଟିମ୍ at least bronze medal ଜିତନ୍ତୁ। ଆଜି ଆମର ପୁରୁଷ ଟିମ୍ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। ଏଇ ମୁହୂର୍ତ୍ତ, ଏଇ ଯେଉଁ ସମୟ ଆମ ସମସ୍ତଙ୍କୁ ଗର୍ବ କରିବାର ସମୟ ଯେ କି ଭାରତକୁ ହକି ମାଧ୍ୟମରେ, ହକି ଗୋଲ୍ଡ ମେଡ଼ାଲ ମାଧ୍ୟମରେ ସ୍ପୋର୍ଟସରେ ପୃଥିବୀକୁ ଭାରତକୁ ଚିହ୍ନେଇଥିଲା। କିନ୍ତୁ ମଝିରେ କେଉଁ ନା କେଉଁଠି ଟିକେ ଲୁପ୍ତ ହେଇଯାଇଥିବା କହିବା, କେଉଁ ନା କେଉଁଠି ଟିକେ ହଜି ଯାଉଥିଲା। କିନ୍ତୁ ଆଜି ମୁଁ କହିବି, ଆଜି ଖୁସି ସହିତ ଏବଂ ଗର୍ବ ସହିତ ମୁଁ କହିବାକୁ ଚାହିଁବି କି ଆଜି ବ୍ରଞ୍ଜ ମେଡ଼ାଲ ଜିତିକି ପ୍ରୁଭ୍ କରିଦେଲେ କି ଆମେ ବି ସେଇ ଟପ୍ ଏବଂ ସେଇ ବେଷ୍ଟ ଟିମ୍ରେ ସାମିଲ ହେଇଯାଇଛୁ।
ଟିମ୍ ଜିତିଛନ୍ତି ଜର୍ମାନକୁ। ଯୋଉ ଜର୍ମାନ ଟିମ୍ କେତେ ଶକ୍ତିଶାଳୀ ଟିମ୍, କାରଣ ଯେତେବେଳେ 2008ରେ ଆମେ ଟିମ୍ କ୍ୱାଲିଫାଇ କରିପାରୁନଥିଲା ବେଜିଂ ଅଲିମ୍ପିକ୍ସ ଲାଗି, 2012ରେ ବି ଥିଲା ଆମର ଟିମ୍, କିନ୍ତୁ ଆମେ ସେତେବେଳେ ପୋଜିସନ ରଖିପାରୁନଥିଲୁ। ସେତେବେଳେ ଜର୍ମାନ ଟିମ୍ 8-12 କଣ୍ଟିନ୍ୟୁଅସଲି ଚାମ୍ପିୟନ ହେଇଥିଲା। ଆଉ ସେଇ ଟିମ୍କୁ ଆଜି ଆମେ ହରାଇଛୁ ଆଉ ଆମର ପ୍ରତିପାଦନ ଦେଖେଇ ପାରୁଛୁ। ଆମେ ବି ମାନେ ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢୁଛୁ ଏବଂ ଇମ୍ପ୍ରୁଭ କରୁଛୁ।
ଯେଉଁ ସମୟରେ ବର୍ତ୍ତମାନ ଆମର ମାନେ ଭାରତୀୟ ହକି ଦଳ ପାଇଁ କୌଣସି ପ୍ରାୟୋଜକ ନଥିଲେ, ଯେଉଁ ଦୁର୍ଦିନ ଅବସ୍ଥାରେ ଥିଲେ, ସେହି ସମୟରେ ମାନେ ଓଡ଼ିଶା ସରକାର ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସହଯୋଗର ହାତ ବଢ଼ାଇଥିଲେ, ତା ମାନେ ସେଇ ସହଯୋଗର ହାତ, ମାନେ ନବୀନ ପଟ୍ଟନାୟକଙ୍କ ଯେଉଁ ସହଯୋଗର ହାତ ବଢ଼ାଇଥିଲେ, ତାକୁ ଆଜି ସତ୍ୟତାରେ ପ୍ରତିପାଦନ କରିଛନ୍ତି ଭାରତୀୟ ହକି ଦଳ। ଏବଂ ଗୋଟେ ଜିନିଷ କହିବି, ଭାରତୀୟ ହକି ଦଳର ଯେଉଁ କମ୍ବ୍ୟାକ୍।
ଆଗାମୀ ଦିନରେ ନିଶ୍ଚିତ ଯୁବପିଢ଼ିମାନଙ୍କୁ ନିଶ୍ଚିତ ପ୍ରୋତ୍ସାହିତ କରିବ।
ଲିଗ୍ ହେଇଥିଲା, ପୁଣି ଅଲିମ୍ପିକ୍ କ୍ୱାଲିଫାଇ ହେଇଥିଲା। ଆଗକୁ ବି ଆମର ରାଉରକେଲାରେ ବି ବୃହତ୍ତମ ଷ୍ଟାଡିୟମ ବନିବାକୁ ଯାଉଛି, ପୁଣି ୱାର୍ଲଡ କପ୍ ବି ହେବାକୁ ଯାଉଛି। ତ ଏଇଟା ଆମର ହକି ଜଗତ ପାଇଁ ଏଇଟା ବହୁତ ଖୁସିର ଖବର।
पहले तो भारतीय हॉकी टीम को बहुत बहुत बधाई, जिन्होंने भारत को एक और मेडल जिताया है और 135 करोड़ भारतीयों को चेहरे पर खुशी लाए हैं। इन्होंने अपने प्रदर्शन के कारण, अपने खेल के कारण न केवल पदक जीता है, 135 करोड़ भारतीयों का दिल भी जीता है। 40 वर्षों के बाद एक बार फिर हॉकी टीम ने मेडल जीता है। भारतीय मेंस हॉकी टीम को बहुत बहुत बधाई। निश्चित तौर पर एक टीम के रूप में बहुत अच्छा सब लोग खेले। लास्ट क्वार्टर में बहुत दबाव भी था, उससे पहले तो 5-3 से आगे थे, लेकिन उसके बावजूद जिस तरह से खिलाड़ियों ने प्रदर्शन किया वो अपने आप में दिखाता था कि वो दृढ़ निश्चय था कि अब की बार तिरंगा लहराएंगे ही, मेडल जीत कर आएंगे ही। देखिए, जब आपकी परफॉर्मेंस इतनी शानदार रहती है तो आप प्रेरणा देते हैं उभरते हुए खिलाड़ियों को, या उनको भी जो केवल दर्शक थे लेकिन कहीं ना कहीं मन में एक आस जगाते हैं कि आप भी किसी दिन भारत के लिए खेलेंगे और भारत के मान सम्मान भी बढ़ाएंगे, भारत के लिए पदक भी जीत कर लाएंगे। A billion cheers for India. Our men's hockey team has done it. Our men's hockey team dominated and defined their destiny in the Olympic history books today. After 40 years, they have made a mark. They have qualified for the semi-finals. Now they have won the bronze medal. We are extremely proud of hockey team. A billion cheers for India. Thank you, Team Hockey India.
ଭାରତୀୟ ପୁରୁଷ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜିର ଐତିହାସିକ ବିଜୟ ଭାରତୀୟ ହକି ପାଇଁ ନୂଆ ଯୁଗର ଆରମ୍ଭ ବୋଲି କହିଛନ୍ତି ରାଷ୍ଟ୍ରପତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତୀୟ ପୁରୁଷ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଆଜିର ଦିନକୁ ଐତିହାସିକ ଦିନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ଦିନ ଦେଶବାସୀଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ପୁରୁଷ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ବିଜୟ ପିଢ଼ି ପିଢ଼ି ଖେଳାଳିଙ୍କୁ ଉତ୍ସାହିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭାରତୀୟ ପୁରୁଷ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। 4 ଦଶନ୍ଧି ପରେ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଆଣି ଭାରତୀୟ ପୁରୁଷ ହକି ଦଳ ଭାରତୀୟଙ୍କୁ ଗର୍ବିତ କରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ପୁରୁଷ ହକି ଟିମ୍କୁ ଶୁଭେଚ୍ଛା ଜଣାଇଲେ ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ସଫଳତା ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର ମୁହୂର୍ତ୍ତ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଦୀର୍ଘ 41 ବର୍ଷର ଯାହା ରହିଥିଲା ପ୍ରତୀକ୍ଷା ଆଜି ଅନ୍ତ ଘଟିଛି, ଅର୍ଥାତ୍ ଟୋକିଓରୁ ଉଡ଼ିଲା ତ୍ରିରଙ୍ଗା। ଭାରତ ପୁରୁଷ ହକି ଟିମ୍ ଯେଉଁଭଳିଆ ଦମଦାର ଖେଳ ପ୍ରଦର୍ଶନ କରିଥିଲା, ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରିଛି ଭାରତୀୟ ଟିମ୍। ସେ ପ୍ରଥମେ ଆଶା ନିରାଶ ଭିତରେ ଭାରତ ଟିମ୍ର ଯେଉଁ ପ୍ରତ୍ୟାବର୍ତ୍ତନ ହୋଇଥିଲା ତାହା ବେଶ ପ୍ରଶଂସନୀୟ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଶୁଭମ ସିଧାସଳଖ ଯୋଡ଼ିଛନ୍ତି। ଶୁଭମ, ନିଶ୍ଚିତ ଭାବରେ ଆଜି ଗୋଟେ ଗୌରବ ଦିନ। ଯେମିତି ଆପଣ ମଧ୍ୟ ମ୍ୟାଚ୍ ଦେଖିଥିବେ, ଫାଷ୍ଟ ନିରାଶା ରହିଥିଲା, ତାପରେ ଆଶା ରହିଲା, ଶେଷରେ ଟୋକିଓରେ ତ୍ରିରଙ୍ଗା ଉଡ଼ିଲା। କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ ଅମିୟ, କହିପାରିବା ୟା ପୂର୍ବରୁ ଆମେ ଲଗାତାର ଭାବେ ଆମ ନ୍ୟୁଜ 18 ମାଧ୍ୟମରେ ଆମେ ଦେଖାଇ ଆସୁଥିଲୁ କିଭଳି ଭାବରେ ସୁନ୍ଦରଗଡ଼ ନୁହେଁ ବା କହିପାରିବା ସାରା ଭାରତବାସୀ କିଭଳି ଭାବେ ଏଇ ଐତିହାସିକ ଦିନକୁ ଆନନ୍ଦରେ ଅଛନ୍ତି ଏବଂ ଆନନ୍ଦ ଉଲ୍ଲାସରେ ଏକ ମନରେ ଖୁସିର ବାତାବରଣ ଖେଳିଯାଇଛି। ଯେହେତୁ ଏହା ଏକ ଐତିହାସିକ ଦିନ ବା କହିପାରିବା ଦୀର୍ଘ 40 ବର୍ଷ ପୂର୍ବେ ଭାରତୀୟ ହକି ଦଳ ପାଇଁ କହିପାରିବା ଏକ ବ୍ରୋଞ୍ଜ ଭାରତ ପାଇଁ ଏକ ଆଣିଛନ୍ତି। ତ କହିପାରିବା ମୋ ପଛପଟେ ଆପଣ ଯୋଉ ଭିଜୁଆଲ୍ସ ଟିକେ ଦେଖିବାକୁ ଚାହିଁବି, ଇଏ ହଉଛି ଏ ଯୋଉ ଖୁସିର ଦିନ କହିପାରିବା, ଯୋଉ ଏଠାରେ ଯୋଉ ଖେଳାଳି ମାନେ ଅଛନ୍ତି ବା ସୁନ୍ଦରଗଡ଼ ଭାଷାରେ କହିପାରିବା ଆମେ ଯୋଉ ଲୋକାଲ ଡ୍ୟାନ୍ସ ଯୋଉ କହିପାରିବା, ତାଙ୍କର ଯୋଉ ଆନନ୍ଦ ଉଲ୍ଲାସର ଏକ ଉତ୍ସାହିତ ହେଇକି ମଧ୍ୟ ଦେଖିପାରୁଥିବେ କିଭଳି ଖେଳାଳି ମାନେ ମଧ୍ୟ ବାଜା ବଜେଇ ଏବଂ ତାଙ୍କ ନିଜ ଭାଷାରେ ସେମାନେ ମଧ୍ୟ ତାଙ୍କ ଉତ୍ସାହିତ କରୁଛନ୍ତି। ଯେହେତୁ ଚକଦେ ଇଣ୍ଡିଆ ନାରା କଥା କୁହନ୍ତୁ, ଅନେକ ବାଜି ସେମାନେ ଏବଂ କ୍ରୀଡ଼ାବିତ ବା କହି ସାରା ମଧ୍ୟ ଏଇ ଖୁସିରେ ମଧ୍ୟ ସାମିଲ ମଧ୍ୟ ଥିଲା।
ନିଶ୍ଚୟ ଭାବରେ ଆଜି ହେଉଛି ଏକ ଉତ୍ସବର ଦିନ। ଏହି ଉତ୍ସବର ଶ୍ରେୟ ହେଉଛି ଭାରତୀୟ ପୁରୁଷ ହକି ଟିମ୍କୁ। ସେମାନେ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ସାରା ଭାରତୀୟକୁ ଗର୍ବିତ କରିଛନ୍ତି। କେବଳ ଯେ 11 ଜଣ ପ୍ଲେୟାର ନୁହେଁ, ସାରା ଭାରତୀୟ ବର୍ତ୍ତମାନ ଏହି ବିଜୟକୁ ନେଇ ଉତ୍ସବ ସେଲିବ୍ରେସନ କରୁଛନ୍ତି, କାରଣ ଯେହେତୁ 41 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଆଜି ଏକ ଦମଦାର ଖେଳ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଥମେ ଭାରତୀୟ ଟିମ୍ ନିରାଶ ହୋଇଥିଲା, ତାପରେ ଯେଉଁଭଳିଆ ପ୍ରତ୍ୟାବର୍ତ୍ତନ କଲା ଏବଂ କେବଳ ପ୍ରତ୍ୟାବର୍ତ୍ତନ କରିନଥିଲା, ମ୍ୟାଚ୍କୁ ନିଜ ସପକ୍ଷ ନେଇଥିଲା। ସବୁଠୁ ବଡ଼ କଥା ରହୁଛି ଆଜିର ବିଜୟରେ ଯଦିଓ ଟିମ୍ ଏଫର୍ଟ କଥା କହୁଛି, 11 ଜଣ ପ୍ଲେୟାରଙ୍କର ଯେଉଁ ଏଫର୍ଟ ରହିଥିଲା ସେ କଥା ନିଶ୍ଚିତ ଭାବରେ ଏକ କହିପାରିବା, କିନ୍ତୁ ୟା ଭିତରେ ଶ୍ରୀଜେଶ ରହିଥିଲେ କି ଆଜି ହିରୋ ତାଙ୍କୁ ମଧ୍ୟ କହିପାରିବା। ଆଜି ମ୍ୟାଚ୍ର ସେ ହେଉଛନ୍ତି ମ୍ୟାନ୍ ଅଫ୍ the match, କାରଣ ତାଙ୍କର ଯେଉଁଭଳି ରକ୍ଷଣ ରହିଥିଲା ତାକୁ ଭେଦ କରିପାରୁଥିଲା ଜର୍ମାନୀ। ଶେଷରେ ଭାରତୀୟ ଟିମ୍ ବିଜୟ ହେବାରେ ସଫଳ ହୋଇଥିଲା। ଶୁଭମ, ସେଲିବ୍ରେସନ ତ ଆରମ୍ଭ ହୋଇସାରିଛି।
ଦେଖନ୍ତୁ, ଆମେ ସେଲିବ୍ରେସନ ଯୋଉ କଥା ଆପଣ କହୁଛନ୍ତି, ତାହା ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆରମ୍ଭ ହେଇଯାଇଥିଲା ଏବଂ ଆମେ ବର୍ତ୍ତମାନ ରହିଛୁ ପାନପୋଷ ଯୋଉ ହଷ୍ଟେଲ ରହିଛି ସେ ପରିସର ରହିଛୁ ଏବଂ ଆପଣ ଦେଖିପାରୁଥିଲେ କିଭଳି ଭାବରେ ବା କହିପାରିବା ଲୋକାଲ ଭାଷାରେ ସେମାନେ ନିଜର ମନର ଖୁସିକୁ ବ୍ୟକ୍ତ କରୁଥିଲେ ଏବଂ ଖୁସିର ଆନନ୍ଦ ଖେଳିଯାଇଛି। ଏହା ଏକ ଐତିହାସିକ ଦିନ କହିପାରିବା। ଅନ୍ୟପଟରେ କହିପାରିବା ଯୋଉ ଭାରତୀୟ ପୁରୁଷ ହକି ଦଳ ଯୋଉ ଏ ଯୋଉ ଆଚିଭମେଣ୍ଟ କହିପାରିବା, ଏକ ସଫଳତା ସାଉଁଟିଛନ୍ତି, ଏହା ଏକ ଭାରତ ପାଇଁ ଏକ ଗୌରବ ଏବଂ କହିପାରିବା ଅନେକ କହିପାରିବା ଯୋଉ ପଦବୀ ଯୋଉ ଆଣିଛନ୍ତି ବ୍ରୋଞ୍ଜ ପଦବୀ, ତାହା ଏକ ଆଶା ଆଶଙ୍କାରେ ରହିଥିଲା, କିନ୍ତୁ ବର୍ତ୍ତମାନ ସେ ସମସ୍ତ ଆଶା ଆଶଙ୍କାର ପୂରଣ ମଧ୍ୟ ହୋଇଛି। ଏବଂ କହିପାରିବା ଏଇ ଯୋଉ ଭାରତୀୟ ଦଳ ଯୋଉ ହକିର ରହିଛନ୍ତି ଏବଂ ଅନେକ ମହଲରୁ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି ଏବଂ କହିପାରିବା ଏହା ଯୋଉ ସୁନ୍ଦରଗଡ଼ ଜିଲ୍ଲାକୁ ଏକ ଏନ୍ତୁଳିଶାଳ, ହକିର ଏନ୍ତୁଳିଶାଳ କୁହାଯାଉଥିବା ବେଳେ ଏଥିରୁ ଏଇ ଯୋଉ ଆଜିର ଯୋଉ ମ୍ୟାଚରୁ ଅନେକ ଯୁବପିଢି ମାନଙ୍କ କଥା କୁହନ୍ତୁ, ଏଇଥିରୁ କିଛି ଶିଖିବାକୁ ମିଳିବ।
ନିଶ୍ଚିତ ଭାବେ ଏନ୍ତୁଡ଼ିଶାଳ କୁହାଯାଉଛି, କେବଳ ତ ଏନ୍ତୁଡ଼ିଶାଳ ନୁହେଁ, ବର୍ତ୍ତମାନ ଯୁବପିଢ଼ି ମଧ୍ୟ ବେଶ ଉତ୍ସାହିତ ରହିଛି ଆଜିର ବିଜୟ।
ଏବଂ ଆଶା ରଖି।
ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ଯିବା ସୁଜିତ ସାହୁଙ୍କ ପାଖକୁ। ସୁଜିତ, ବର୍ତ୍ତମାନ ଆପଣ ସେଠାରେ ସେଲିବ୍ରେସନ କେମିତି ଦେଖୁଛନ୍ତି? କାରଣ ଯଦି କହିବା 41 ବର୍ଷର ଅପେକ୍ଷାର ଅନ୍ତ ଘଟିଛି, ଅର୍ଥାତ୍ ଟୋକିଓରେ ତ ତ୍ରିରଙ୍ଗା ଉଡ଼ିଲା, କିନ୍ତୁ ନିରାଶ ଭିତରେ ଭାରତ ଟିମ୍ ଯେଉଁଭଳିଆ ପ୍ରଦର୍ଶନ କଲା ବାସ୍ତବିକ ପ୍ରଶଂସନୀୟ। କ'ଣ ପ୍ରତିକ୍ରିୟା ରହିବ?
ନିହାତି ଭାବରେ ଦେଖନ୍ତୁ, ଆମେ ସୌନାମୁରା ଗାଁରେ ଅଛୁ, ଯେଉଁ ଅମିତ ରୋହିଦାସ ଅଛନ୍ତି ଏଠିକାର, ଯେଉଁ ସୁନ୍ଦରଗଡ଼ ମାଟିର ପୁଅ, ଯେଉଁ ଏନ୍ତୁଡ଼ିଶାଲ, ସୁନ୍ଦରଗଡ଼କୁ ଯେଉଁ ହକିର ଏନ୍ତୁଡ଼ିଶାଲ କୁହାଯାଏ, ତାକୁ ସେ ପ୍ରମାଣିତ କରିଛନ୍ତି। ଯାହା ଗୋଲ୍ଡ ମେଡାଲ ମିଳିଲା ନାହିଁ, କିନ୍ତୁ ସେମିଫାଇନାଲରେ ସେ ହାରିଯିବା ପରେ ସମସ୍ତଙ୍କ ଦେଶବାସୀଙ୍କର ନିରାଶ ହୋଇଯାଇଥିଲେ, କିନ୍ତୁ ସମସ୍ତଙ୍କର ଆଶା ଥିଲା ବ୍ରୋଞ୍ଜ ମେଡାଲ ଯେମିତି ହେଲେ ନେଇକି ଆସିବେ। ତ ଆମେ ତାଙ୍କ ଗାଁରେ ହିଁ ଅଛୁ, ଗାଁର କିଛି ଯୁବକ ଅଛନ୍ତି, ତ ତାଙ୍କ ପ୍ରତିକ୍ରିୟା ନେବା, ସେମାନେ କେମିତି ଖୁସି ଅନୁଭବ କରୁଛନ୍ତି। ସାର୍, ଏ ମାଟିରୁ ଅମିତ ରୋହିଦାସ ଖେଳିଛନ୍ତି, ଆଜି ବ୍ରୋଞ୍ଜ ମେଡାଲ ପାଇଛନ୍ତି, ଆପଣ କେମିତି ଖୁସି ଲାଗୁଛି?
ବହୁତ ଖୁସି। ଯେଉଁ ମାଟିରୁ ଦିନେ ପଦ୍ମଶ୍ରୀ ଦିଲୀପ ତିର୍କୀ ଭାରତର ଗୌରବ ରକ୍ଷା କରିଥିଲେ, ସେଇ ମାଟିର ପୁଅ, ସୋନାମରା ମାଟି, ସୁନ୍ଦରଗଡ଼ ଜିଲ୍ଲା ଯେଉଁ ହକିର ଏନ୍ତୁଡ଼ିଶାଳ କୁହାଯାଏ ବାଲିଶଙ୍କରା ବ୍ଲକର ଏଇ ସୋନାମରା ମାଟିରୁ ଆଜି ଅମିତ ରୋହିଦାସ ଇଣ୍ଡିଆ ଟିମ୍ରେ ଖେଳିକି ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଆଣିବାରେ ଇଣ୍ଡିଆ ଟିମ୍କୁ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବ ଏବଂ ଖୁସି ଅଛୁ ଯେ ଯେତେବେଳେ ଯଦି ଆସନ୍ତି ଅମିତ ରୋହିଦାସ, ତାଙ୍କୁ ମଧ୍ୟ ଆମେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିବୁ। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାରୁ ଆମର ଦିବ୍ୟ ସେକା ଯେ ମହିଳା ଟିମ୍ରେ ଅଛନ୍ତି, ବୀରେନ୍ଦ୍ର ଲାକରା ଯେ ବିଶେଷ ସୁନ୍ଦରଗଡ଼ ଜିଲ୍ଲାର, ସମସ୍ତେ ଆଜି ଇଣ୍ଡିଆ ହକି ଟିମ୍ରେ ଅଛନ୍ତି। ଏବଂ ବିଶେଷ ଖୁସି ଯେ ଆମର ଏହି ହକି ଖେଳକୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପନ୍ସର କରୁଛନ୍ତି। ଆଜି ତାଙ୍କର ଜର୍ସିରେ ଓଡ଼ିଶାର ଲୋଗୋ ଲାଗିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆମେ। ଏବଂ ଆଗାମୀ ଦିନରେ ହକିକୁ ଚଳିତ ବର୍ଷ ଯେଉଁଭଳି ଭାବରେ ମର୍ଯ୍ୟାଦା ମିଳିଛି, ଲୋକମାନେ କ୍ରିକେଟ ଛାଡ଼ିକି ହକି ଖେଳ ଦେଖିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଯେ ଆଗାମୀ ଦିନରେ ଆମର ଅମିତ ରୋହିଦାସ ଯଦି ଆସନ୍ତି, ଗାଁକୁ ଫେରନ୍ତି, ତାହେଲେ ଯେହେତୁ ବ୍ରୋଞ୍ଜ ମେଡାଲ ଜିତିଛନ୍ତି, ସେଇ ଖୁସିରେ ଆମେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିବୁ।
ତ ନିହାତି ଭାବରେ ଆମ ସାଙ୍ଗରେ ଗୋଟିଏ କୁନି ପୁଅ ଅଛନ୍ତି, ସେ ହକି ଖେଳକୁ ଦେଖୁଥିଲେ, ସେ କେମିତି ଅନୁଭବ କରିଛନ୍ତି? ବର୍ତ୍ତମାନ ଇଣ୍ଡିଆ ଟିମ୍ ଜିତିଛି, ବ୍ରୋଞ୍ଜ ମେଡାଲ ପାଇଛି, ସେ କେତେ ଖୁସି ଅଛନ୍ତି ତାଙ୍କଠୁ ପଚାରିବା। आप हॉकी खेल देख रहे थे तो कैसा लगा आपको अभी जो जीते हैं?
जीते हैं, बहुत अच्छा लगा, लेकिन जब कल इंडिया हारा था तो उस समय थोड़ा सा ये बुरा लगा, बट जब आज जर्मनी और इंडिया का ताबड़तोड़ मैच हुआ तो उस समय इंडिया जो जीता है, कह नहीं सकते।
ନିଶ୍ଚୟ ଆପଣ ଦେଖୁଥିବେ ସାରା ଭାରତରେ ବର୍ତ୍ତମାନ ଉତ୍ସବ ମୁଖର ହେଉଥିଲା। ଆପଣ ଦେଖୁଥିଲେ ସୁନ୍ଦରଗଡ଼ ଦୃଶ୍ୟ ରହିଥିଲା, ସେଠି ମଧ୍ୟ ମୋ ସହଯୋଗୀ ଦୃଶ୍ୟ ଦେଖୁଥିଲେ, ସେଠାରେ ମଧ୍ୟ ଉତ୍ସବ ଆରମ୍ଭ ହୋଇସାରିଛି। ଅପେକ୍ଷା ରହିଛି ଯେ ମାଟିର ପୁଅ ଅମିତ ରୋହିଦାସ ଫେରିବେ, ତାଙ୍କୁ ମଧ୍ୟ ବିପୁଳ ପରିମାଣ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୁଜିତ।
ରାଜ୍ୟରେ ଆଜି 1342 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 775, ସ୍ଥାନୀୟ ଅଞ୍ଚଳରୁ 567 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 9,83,523କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,63,718 କରୋନା ରୋଗୀ, 13,516 ଏବେ ବି ଚିକିତ୍ସାଧୀନ ଅଛନ୍ତି। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ଏବଂ କରୋନା ମହାମାରୀ ପାଇଁ ଦୀର୍ଘ 3 ମାସ ଧରି ବନ୍ଦ ପଡ଼ିଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଉଦ୍ୟାନ। ଭିତରକନିକାରେ ବର୍ତ୍ତମାନ କେବଳ ଦିନରେ ପର୍ଯ୍ୟଟକ ବୁଲିପାରିବେ, କିନ୍ତୁ ସେଠାରେ ରାତ୍ରିଯାପନ ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇ ନାହିଁ। ତେବେ ଭିତରକନିକାରେ ପର୍ଯ୍ୟଟକ କୋଭିଡ କଟକଣା ମାନିବାକୁ ନିର୍ଦ୍ଦେଶ ରହିଛି। ପର୍ଯ୍ୟଟକମାନେ ପ୍ରବେଶ ପୂର୍ବରୁ ସାନିଟାଇଜର, ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଭିତରକନିକା ଖୋଲିଥିବାରୁ ସାଧାରଣ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ ଖୁସି ପରିଲକ୍ଷିତ ହୋଇଛି। ଭିତରକନିକା ପ୍ରବେଶ କରିବା ପାଇଁ ହେଲେ ଡାଙ୍ଗମାଳ, ଖୋଳା ଏବଂ ଗୁପ୍ତି ପ୍ରବେଶ ପଥ ଦେଇ ପର୍ଯ୍ୟଟକମାନେ ଭିତରକନିକା ମଧ୍ୟକୁ ପ୍ରବେଶ କରିପାରିବେ। ବନ ବିଭାଗ ପକ୍ଷରୁ ସରକାର ଏବଂ ଘରୋଇ ବୋଟ୍ ପ୍ରସ୍ତୁତ କରି ରଖାଯାଇଛି। ବୋଟ୍କୁ ନିୟମିତ ସାନିଟାଇଜ୍ କରାଯିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ଆଜିଠୁ ଖୋଲିଲା କଟକ ସହରର ସମସ୍ତ ଧର୍ମାନୁଷ୍ଠାନ। ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ଗତକାଲି ସିଏମ୍ସି ନିର୍ଦ୍ଦେଶନାବଳୀ ଜାରି କରିବା ପରେ ଆଜି ସକାଳୁ ସକାଳୁ ସହରର ସମସ୍ତ ଧର୍ମାନୁଷ୍ଠାନ ଖୋଲିଛି। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଧର୍ମାନୁଷ୍ଠାନଗୁଡ଼ିକ ଖୋଲା ରହିପାରିବ ବୋଲି ସିଏମ୍ସି ପକ୍ଷରୁ ସୂଚନା ଦେଇଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଶ୍ରଦ୍ଧାଳୁମାନେ ଧର୍ମାନୁଷ୍ଠାନଗୁଡ଼ିକ ପ୍ରବେଶ କରିପାରିବେ, କିନ୍ତୁ ସପ୍ତାହାନ୍ତ ସଟ୍ଡାଉନ୍ ଅର୍ଥାତ୍ ଶନିବାର ଓ ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଧର୍ମାନୁଷ୍ଠାନଗୁଡ଼ିକରେ ମାସ୍କ ପିନ୍ଧିବା ସହିତ ଥର୍ମାଲ ସ୍କାନିଂ କରାଯିବ। ରୋଗଗ୍ରସ୍ତ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ପିଲାମାନେ ଧାର୍ମିକ ଅନୁଷ୍ଠାନ ପରିଦର୍ଶନ ନ କରିବାକୁ ପରାମର୍ଶ ଦିଆଯାଇଛି। ଧାର୍ମିକ ଅନୁଷ୍ଠାନ କିମ୍ବା ପୂଜାପାଠ ପରିସରରେ କୌଣସି ପ୍ରସାଦ ଭୋଗ ଲଗାଯିବ ନାହିଁ। ସାମାଜିକ ଦୂରତା ବଜାୟ ରଖିବା ସହିତ ସର୍ବାଧିକ 50 ଜଣଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନବେଶ ମହାନ୍ତି ସିଧାସଳଖ ଯୋଡ଼ିଛନ୍ତି। ନବେଶ, ପ୍ରଥମେ ତ ଗ୍ରାମାଞ୍ଚଳକୁ ହଁ ଥିଲା, ସହରାଞ୍ଚଳକୁ ନାଇଁ ଥିଲା, କିନ୍ତୁ ଆଜି ସିଏମ୍ସି ପରମିଶନ ଦେଇଛି। ନବେଶ, ଶୁଣିପାରୁଛନ୍ତି?
ସକାଳୁ ଅନ୍ୟ ମନ୍ଦିର ଗୁଡ଼ିକ ଭଳି ଗଡ଼ଚଣ୍ଡୀ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି ଏବଂ ସାମାଜିକ ଦୂରତା ରକ୍ଷା କରି ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି। ତେବେ ଯାହା ବର୍ତ୍ତମାନ କଟକ ସହରର ମନ୍ଦିର ଗୁଡ଼ିକ ରହିଛି, କେବଳ ଧର୍ମାନୁଷ୍ଠାନ ଭିତରେ ଯେଉଁ ମନ୍ଦିର ରହିଛି, କେବଳ ମନ୍ଦିର ନୁହେଁ ବରଂ ଚର୍ଚ୍ଚ ଗୁଡ଼ିକ ମଧ୍ୟ ଖୋଲିଛି, ସମସ୍ତ ଯେଉଁ ରହିଛି ମସଜିଦ୍ ତାହା ମଧ୍ୟ ଖୋଲିଛି। ଶ୍ରଦ୍ଧାଳୁ ଯେଉଁମାନେ କି ଆସିପାରୁନଥିଲେ ଦୀର୍ଘ 3 ମାସ ହେଲା ମନ୍ଦିରକୁ ମାଙ୍କ ଦର୍ଶନ ପାଇଁ, କିମ୍ବା ଚର୍ଚ୍ଚ ହେଉ କିମ୍ବା ମସଜିଦ୍ ଗୁଡ଼ିକ ସେମାନେ ଦର୍ଶନ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି। ସାର୍, 3 ମାସ ପରେ ମନ୍ଦିର ଖୋଲିଲା, ଆପଣ ମାଙ୍କ ଦର୍ଶନ ପାଇଁ ଆସିଲେ, କେମିତି ଅନୁଭବ କରୁଛନ୍ତି?
ମାନେ ଯେତେ ଆନନ୍ଦ ଅନୁଭବ କରୁଛୁ, ଆଜି 3 ମାସ କାଳ ଆଜି ମାଆଙ୍କ ଦର୍ଶନ କରିପାରୁନଥିଲୁ, ସେଥିପାଇଁ ମନର ବହୁତ ବ୍ୟାକୁଳତା ଥିଲା। ଆଜି ଦର୍ଶନ କରି ଏତେ ଆନନ୍ଦ ପାଉଛୁ ଯେ ସେ ଆନନ୍ଦର ସୀମା ନାହିଁ ବା ଆନନ୍ଦ କଥା କହି ହେବନି। ମାନେ ଆଜି ମାଆଙ୍କ ସମ୍ମୁଖରେ ଛିଡ଼ା ହେଇ ଆଜି ମାଆଙ୍କୁ ଦେଖି ଆଉ ଭକ୍ତମାନଙ୍କୁ ଦେଖି ଯେତେ ଆନନ୍ଦ ହେଉଛି, ସେ ଆନନ୍ଦର ପରିଭାଷା କହିବା ଏକଦମ ମାନେ ସମ୍ଭବପର ନୁହେଁ।
ସାର୍, ଆନନ୍ଦ ସେତେବେଳେ ଦୀର୍ଘସ୍ଥାୟୀ ହେବ ଯେତେବେଳେ ସମସ୍ତେ ନିୟମ ମାନିବେ, କୋଭିଡ ନିୟମ ମାନିବେ, ମାସ୍କ ପରିଧାନ କରିବେ। ଭାବୁନାହାନ୍ତି ୟା ଉପରେ ବି ସମସ୍ତଙ୍କର ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ଏଇଟା ସମସ୍ତେ ସମ୍ପାଦନ କରିବା ଦରକାର।
ଏଇ ସତ 100ରୁ 100 ଏଇଟା ଠିକ୍ କଥା। ସମସ୍ତେ କୋଭିଡ଼ ନିୟମ ମାନିବାକୁ ପଡ଼ିବ, ସମସ୍ତେ ତାଙ୍କ ନିୟମ ଅନୁସାରେ ଚଳିବ। ଇଏ କେହି ଗୋଟେ ନିଜର ନିଜସ୍ୱ କିଛି କଥା ନୁହେଁ, ଏଇଟା ହେଉଛି ପ୍ରକୃତ ସାର୍ବଭୌମ କଥା। ଏଇଟା କୋଭିଡ଼ ନିୟମ ନ ମାନିଲେ ନିଜର ଯେ କ୍ଷତି ହେବ, ଆଉ ତୁମ ପରିବାର ଆଉ ତୁମର ସହରର ଆଉ ଦେଶର କ୍ଷତି ହେବ, ଏଇଟା ମାନିବା ନିହାତି ଆବଶ୍ୟକ।
ଧନ୍ୟବାଦ। ଶୁଣୁଥିଲେ ଜଣେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା। ମାଙ୍କର ସିଧା ଚିତ୍ର ମୁଁ ଦେଖିବାକୁ ଚାହିଁବି। ମାଙ୍କର ସକାଳୁ ଯେଉଁ ନିତ୍ୟ ପୂଜା ହୁଏ ତାହା ସରିଯାଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ରହିଛି ତାହା ମଧ୍ୟ ବିଧି ମୁତାବକ ଚାଲିଛି। ଭୋଗକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ନବେଶ, ଆ ଭିତରେ ଗୋଟେ ବଡ଼ କଥା ରହୁଛି, ଭକ୍ତ ଭଗବାନ ଭିତରେ ଦୂରତା ତ ଦୂର ହେଇଛି, ଏସଓପି କ'ଣ ରହିଛି ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ଦିଅଙ୍କୁ ସ୍ପର୍ଶ କରିପାରିବେ ନାହିଁ କେହି, ମାସ୍କ। ଦେଖନ୍ତୁ, ଏସ୍ଓପି କଥା ଯଦି କହିବା, ଏସ୍ଓପି ସବୁଠୁ ଗୋଟେ ବଡ଼ ଏସ୍ଓପି ରହିଛି। ମନ୍ଦିର ପରିସରରେ ଅତି ବେଶୀରେ 50ରୁ 50 କିମ୍ବା ଅଧା କାପାସିଟିର ଅଧା ଲୋକ ହିଁ ଗୋଟେ ସମୟରେ ମନ୍ଦିରରେ ପରିସରରେ ଉପସ୍ଥିତ ରହିପାରିବେ।
ମାସ୍କ ସମସ୍ତେ ପରିଧାନ କରିବେ ଏବଂ ହାତ ସାନିଟାଇଜ୍ କରିକି ଆସିବେ। ଏହା ସହିତ ଭୋଗ କରିପାରିବେ ନାହିଁ, କୌଣସି ପ୍ରକାର ଏଠି ଭିଡ଼ ହେବ ନାହିଁ ଏବଂ ତା ବ୍ୟତୀତ ରହୁଛି ଦିଅଙ୍କୁ ସ୍ପର୍ଶ କରିପାରିବେ ନାହିଁ। ପୂର୍ବରୁ ଆମେ ଦେଖିଛୁ ଅନେକ ମନ୍ଦିରରେ ଦିଅଙ୍କୁ ସ୍ପର୍ଶ କରିଦେଉଥିଲେ ଲୋକେ।
ନିଶ୍ଚିତ ପକ୍ଷେ ନବେଶ, ଆପଣ ବିସ୍ତୃତ ଆଲୋଚନା କରୁଥିଲେ। ଯେହେତୁ ନବେଶ, 3 ମାସ ପରେ ଆଜି ମନ୍ଦିର ଖୋଲିଛି, ଆପଣ ମଧ୍ୟ ମାଆଙ୍କୁ ଦର୍ଶନ କରନ୍ତୁ।
ତେଣୁ ଏସବୁ ଭିତରେ।
ଇଏ ରହିଥିଲେ ମୋ ସହଯୋଗୀ ନବେଶ, ପୁରା ବିସ୍ତୃତ ଆଲୋଚନା କରୁଥିଲେ ସିଏମସି ପକ୍ଷରୁ କଟକରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଯେଉଁ ପରମିଶନ ଦେବା ପରେ କିଭଳି ଚିତ୍ର ହେଇଥିଲା ତାର ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ନବେଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।